ଆସୁଛନ୍ତି ଇଏ ଆକୁ ସ୍ୱୟଂ ମା ଆସନ୍ତି ପୁରା। ଆଉ ଇଏ ଏତେ ଭିଡ଼ରେ ମୁଁ କେମିତି କ'ଣ ଦେଖେଇବି, ଯେତିକି ପସିବଲ୍ ହେବ ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ସିନ୍ଦୁରରେ ଗଡ଼ୁଛନ୍ତି କେମିତି ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଏତେ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି ଅଛନ୍ତି। ଏଇଠି ଦେଖନ୍ତୁ, ପୁରା ନିଆଁରେ ସେ ପାଦ ଥୋଇଲେ। ଯେତିକ ସବୁ ନିଆଁରେ ଥୁଆ ହେଇଛି ଗୋଟେ ଗୋଟେ ଇଏ, ସେ ସବୁ ଇଏରେ ଚଢ଼ି ଚଢ଼ିକି ଯାଉଛନ୍ତି।
Hi, good morning, welcome to my YouTube channel Niharika Lifestyle. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ଭଲସେ ଥିବେ ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ପାଇଁ ଆସୁଥିବ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ଆଜି ହେଉଛି ଓଡ଼ିଆ ନୂତନ ବର୍ଷ, ଆଜି ହେଉଛି ଓଡ଼ିଆର ନୂଆ ବର୍ଷର ଆରମ୍ଭ। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ, ପଣା ସଂକ୍ରାନ୍ତି, ଯେଉଁଟାକି କୁହନ୍ତି ମହାବିଷୁବ ସଂକ୍ରାନ୍ତି। ଦେନ୍ ହେଲା ଆଜି ହନୁମାନ ଜୟନ୍ତୀ ବି। ତିନିଟା ଯାକ ମାନେ ଏକା ଦିନରେ ପଡ଼ୁଛନ୍ତି। ଏତେ ମାନେ ତିନିଟା ଯାକ ଫେଷ୍ଟିଭାଲ୍ ଗୋଟେ ଦିନରେ, ମାନେ ଏତେ ବଢ଼ିଆ ଦିନ ଆଜି, କ'ଣ କହିବି, ଏତେ ଶୁଭ ଦିନ, ଏତେ ଭଲ ଦିନ ଅଛି। ତ ଆଜିର ଦିନକୁ ଜମା ବି ଖରାପ କରନ୍ତୁନି ଆପଣମାନେ, ମାନେ ଖରାପ କରନ୍ତୁନି ମିନ୍ସ ଆଜିର ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ, ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ଦେନ୍ ଘରେ ନିଜ ନିଜ ଫ୍ୟାମିଲିମାନଙ୍କ ସହିତ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ କ'ଣ କହିବି, ମୋ ମାମୁଁ ଘରକୁ ଆସିଛି। ତ ଆମର ଏଠି ଝାମୁ ଯାତ୍ରା ହେଉଛି। ତ ଏଠି ପଟ୍ଟାମୁଣ୍ଡାଇରେ ବହୁତ ବଡ଼, ମାନେ ବଢ଼ିଆ ମଜାରେ ଝାମୁ ଯାତ୍ରା ମଧ୍ୟ ବହୁତ ଯାକ ଲୋକ ଆସନ୍ତି। କରୋନା ପାଇଁ କିଛି ବର୍ଷ ହେଲାଣି ଟିକେ କମି ଯାଇଥିଲେ, ବଟ୍ ଏବେ ପୁଣି ଲୋକଙ୍କର ବଢ଼ିବା ପୁରା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଟିକେ କରୋନା ଡାଉନ୍ ହେଇଗଲା ପରେ। ତ ଆଜି ଯିବା, ଦେଖିବା ସେଠି ଝାମୁ ଯାତ୍ରା କେମିତି ସବୁ ମା ଲାଗୁ, ମାନେ ପୁରା ସ୍ୱୟଂ ମା ହିଁ ଥାଆନ୍ତି ସେମାନଙ୍କ ଦେହରେ ସବୁ। କେତେ କେତେ ପିଲା ଯେଉଁମାନଙ୍କ ମାନସିକ ଥାଏ, ସେମାନେ ନିଆଁରେ ଚାଲନ୍ତି, କଣ୍ଟାରେ ଝୁଲନ୍ତି। ତ ଏମିତି ତ ଆଜି ଆମେ ଝାମୁ ଯାତ୍ରାକୁ ଯିବା ଆଉ ଦେଖିବା। ବହୁତ ସାରା ଦୋକାନ ବଜାର ବି ପଡ଼ିଥାଏ, ବହୁତ ଲୋକ ଆସିଥାନ୍ତି। ତ ଆଜି ଝାମୁ ଯାତ୍ରାକୁ ଯିବା, ଦେଖିବା। ତ ବେଶୀ ଡେରି କରିବାନି, ତ ମୁଁ ରେଡ଼ି ହେଇକି ଯିବି। ତ ମୁଁ ଜାଣିନି କେତେବେଳେ କେଉଁ ମୁମେଣ୍ଟରେ ଭିଡ଼ିଓ ନେଇପାରିବି ନ ନେଇପାରିବି। ଯେତିକି ଭିଡ଼ିଓ କ୍ଲିପ୍ କରି ନେଇଯିବି, ଯେତିକି ବି ଭିଡ଼ିଓ କ୍ଲିପ୍ କରିବି, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ଯିବା। ଏବେ ବହୁତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାନେ ଷ୍ଟାର୍ଟ ହେଲାଣି କି ନାହିଁ, କେମିତି ହେଉଛି। ତ ଚାଲନ୍ତୁ।
ଏତିକି ଭିଡ଼, ମାନେ ଏତେ ଭିଡ଼ରେ ମୁଁ କେମିତି କ'ଣ ଦେଖେଇବି, ଯେତିକି ପସିବଲ୍ ହେବ ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ଏଇଠି ଦେଖନ୍ତୁ, କଣ୍ଟାରେ ଝୁଲୁଛନ୍ତି। ଏତେ ଭିଡ଼ ଯେ ଠିକ୍ସେ ନେଇ ହଉନି। ଏଇ କଣ୍ଟାରେ ଏଇଠି ଝୁଲୁଛନ୍ତି। ଏମିତି କଣ୍ଟାରେ ଝୁଲିବେ, ନିଆଁରେ ଚାଲିବେ। ବାବା! ଜଣଙ୍କର ସରିଲା, ଏବେ ଆଉ ଜଣେ ଝୁଲିବେ। ପୁଣି ଆଉ ଜଣେ ଗଲେ। ପୁଣି ସେ ପୁରା କଣ୍ଟା ସେଠି ଥୁଆ ହେଇଛି, ପୁରା କଣ୍ଟାରେ ହେଇ ଝୁଲୁଛନ୍ତି। ଦେଖନ୍ତୁ, ପୁରା ପୁରା କ୍ଷୀରକୁ କଣ୍ଟା ପୁରା ଲାଗିଛି। ଆକ୍ଚୁଆଲି ସ୍ୱତନ୍ତ୍ର ଭଗବାନ ହିଁ ପୁରା ଆସୁଛନ୍ତି।
ଏ ଗରମରେ ଛିଡ଼ା ହେଇ ହେଉନି, ମାନେ ଏତେ ଗରମ, ଏତେ ଗରମ ହେଉଛି ଏଠି, ବାପରେ ବାପ, ଏକ୍ସଟ୍ରିମ୍ ଲେଭେଲର ଗରମ, ଏତେ ଭିଡ଼ ଏଠି। ଏତେ ଗରମ ହେଲା ଯେ ମୁଁ ଆଉ ସେ ଭିତରେ ରହିପାରିଲିନି। ପୁରା ଏତେ ଲୋକ ସେଠି ଥିଲେ। ତ ମୁଁ କ'ଣ କଲି ନା ଟିକେ ବାହାରକୁ ପଳେଇ ଆସିଛି। ଏଠି ଟିକେ ଛିଡ଼ା ହେଇଛି। ଏଠି ଟିକେ ହାଲକା ହାଲକା ପବନ ବି ବାଜୁଛି। ଖରା ହେଉଛି, ଫିର୍ ବି ହାଲକା ହାଲକା ପବନ ବାଜୁଛି। ସେଥିଲାଗି ମୁଁ ଆଉ ମୋ ଭଉଣୀ ଏଠି ଆମେ ଛିଡ଼ା ହେଇଛୁ। ତ ଟିକେ ଫାଙ୍କା ହେଲେ ଯିବୁ। ଇଏ ଆମ ଉତ୍ପାତ ଦେଖ ତାକୁ। ତ ଏଇଠି ଦେଖନ୍ତୁ କେମିତି କଣ୍ଟା ନେଇକି ଯାଉଛନ୍ତି। ଦେଖୁଛନ୍ତି, ଏଇ କଣ୍ଟା ଉପରେ ହିଁ ସେମାନେ ଦୋଳିରେ ଝୁଲୁଛନ୍ତି। ପୁରା ଏଇ କଣ୍ଟା ଉପରେ, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁ ସମସ୍ତେ ଦୋଳିରେ ଝୁଲୁଛନ୍ତି। ଏଇଠି ଦେଖନ୍ତୁ, ନିଆଁ ଲଗେଇବା ଷ୍ଟାର୍ଟ ହେଇଗଲାଣି ହିଁ। ଏବେ ନିଆଁ ଲଗେଇବେ, ଏଇଟା ଭଲସେ ଜଳିବ। ଜଳି ସାରିଲା ପରେ ଯାଇକି ଯେତେବେଳେ ଲିଭି ଆସିବ, ସେତେବେଳକୁ ଏମାନେ କ'ଣ କରିବେ ନା ନିଆଁରେ ପୁରା ଚାଲିବେ, ଠିକ୍ ଅଛି। ତ ଏବେ ପାଣି ସବୁ ଆଣିକି, ଏଇଗୁଡ଼ା ଦେଖନ୍ତୁ, ପାଣି ଫୁଲ୍ ଅଛି। ଏଗୁଡ଼ା ସବୁ ପାଣି ସବୁ ଆଣିକି ଏଠି ପାଣି ଫୁଲ୍ କରିଛନ୍ତି, ତାକି ନିଆଁରେ ଚାଲିଲା ପରେ ପାଣି ଭିତରେ ଗୋଡ଼ ପୁରେଇବେ, ତାକି ଗୋଡ଼ କିଛି ନ ହଉ। ଏମିତିରେ ତ କିଛି ହୁଏନି ନିଆଁରେ ଚାଲିଲେ, ଯେହେତୁ ସ୍ୱୟଂ ମା ଥାଆନ୍ତି, ବଟ୍ ପାଣି ରଖାଯାଇଥାଏ ଯେହେତୁ ଗୋଡ଼ ପୁରେଇବା ପାଇଁ। ଏଇଠି ଦେଖନ୍ତୁ, ଏଇ ସେ ପାଣି ନେଇକି ଆସିକି ଏଇଠି ପୁରେଇଲେ। ତ ଏମିତି ସବୁ ଏଇ
ଜଳି ଗଲାଣି କେତେ ଗୁଡ଼ା ସବୁ ଦେଖନ୍ତୁ, ଜଳା ହେଉଛି। ଏଇଠି ଦେଖନ୍ତୁ, ଯିଏ ଆସୁଛନ୍ତି ଇଏ ତାଙ୍କୁ ସ୍ୱୟଂ ମା ଆସନ୍ତି ପୁରା, ଆଉ ଇଏ ପୁରା ନିଆଁ ଧରିକି ବି ନାଚନ୍ତି, କଣ୍ଟା ଉପରେ ବି ଝୁଲନ୍ତି। ଇଏ ତାଙ୍କ ଦ୍ୱାରା ପୁରା ସ୍ୱତନ୍ତ୍ର ମା ଆସନ୍ତି ଯେ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବେତ ଧରିକି ଯିଏ ବୁଲୁଛନ୍ତି, ଏଇଠି ଯିଏ ଚାଲୁଛନ୍ତି। ଏଇଠି ଦେଖନ୍ତୁ, ପୁରା ନିଆଁରେ ସେ ପାଦ ଥୋଇଲେ।
ମୁଁ ଦେଖିଲି, ସେ ତାଙ୍କର ଗଲେ, ତା ବଡ଼ ବୋଉ ନେଇକି ଯାଇଛି ତାଙ୍କୁ ସିଆଡ଼କୁ।
କିନ୍ତୁ ସେ ସବୁ ଯାକ ଯେତିକ ସବୁ ନିଆଁରେ ଥୁଆ ହେଇଛି ଗୋଟେ ଗୋଟେ ଇଏ, ସେ ସବୁ ଇଏରେ ଚଢ଼ି ଚଢ଼ିକି ଯାଉଛନ୍ତି ଯେତିକ।
ସେଇ ଶୋଇଥିଲା ବା ତାରି ଉପରେ ଚଢା।
ଦେଖନ୍ତୁ, ପୁଣି ହଁ, ସେଇଥିରେ ଚଢ଼ିଲେ, ପୁଣି ସେ ଯେଉଁ ସାମ୍ନାରେ ଅଛି ତା ଉପରେ ବି ଚଢ଼ିବେ। ଏଇ ପୁରା ସେ ତାକୁ ପୁରା ଭାଙ୍ଗି ସବୁ ଏମିତି ଚଢ଼ି ଚଢ଼ିକି ସେ ଭାଙ୍ଗୁଛନ୍ତି ପୁରା। ଏଇ ବର୍ତ୍ତମାନ ସେ ପାଣିକୁ ଗଲେ, ଏବେ ସେ ପାଣିରେ ବସି ପଡ଼ିଲେ, ମାନେ ଗୋଡ଼ଟା ନିଆଁରେ ଚାଲିଲା। ବର୍ତ୍ତମାନ ସେ ପାଣିରେ କିଛି ଟାଇମ୍ ବସିବେ। ଏବେ ଅଲଗା ମାନେ ସମସ୍ତେ ଚାଲିବେ। ଏଠି ସବୁ ଦେଖନ୍ତୁ କେମିତି ପୁରା ନିଆଁ ଜଳୁଛି, ତାପରେ ସବୁ ଚାଲିବେ। ଦେଖନ୍ତୁ, ସେଠି କ'ଣ ତାଙ୍କୁ ପୂଜା କରାହେଉଛି। ଦେଖନ୍ତୁ, ନଡ଼ିଆ ହେଇ ଟେକା ହେଇଛି ପୁରା। ସେ ନଡ଼ିଆକୁ ନେଲେ। ନଡ଼ିଆକୁ ପୁରା ଦାନ୍ତରେ ଇଏ କରୁଛନ୍ତି। ବାବା, ପୁରା ଦାନ୍ତରେ ସେ ନଡ଼ିଆଟାକୁ ପୁରା ଛଡ଼ଉଛନ୍ତି, ପୁରା ନଡ଼ିଆ ଚୋପାକୁ। ଦେଖିପାରୁଥିବେ। ଦେଖନ୍ତୁ, ପୁରା ନଡ଼ିଆ ଚୋପାଟାକୁ ପୁରା ଛଡ଼ଉଛନ୍ତି ଦାନ୍ତରେ। ଜେନେରାଲି ନଡ଼ିଆ ଚୋପାଟା ଦାନ୍ତରେ ଛଡ଼େଇବା ବହୁତ ମୁସ୍କିଲ। ବାବା, ପୁରା ହାତରେ ତାକୁ ଫଟେ ଚାଲିବା ଷ୍ଟାର୍ଟ କଲେ ମାନେ ନାଚିବା। ତାପରେ ମାନେ ନିଆଁରେ ଚାଲି ନାଚି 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 ନାଚିକି ଦେନ୍ ନିଆଁରେ ଯିବେ। ଦେଖନ୍ତୁ, ଏମାନେ ସବୁ ଏ ଦେଖନ୍ତୁ, ନିଆଁରେ ପୁରା ଚାଲିଲେ। ଏ ପାଣିରେ ନାଚୁଛନ୍ତି ଦେଖନ୍ତୁ। ଏ ପାଣି ପରେ ନିଆଁରେ ଚାଲି ଚାଲି ଦେଖନ୍ତୁ, ପୁରା ନିଆଁରେ ଗଲେ। ଏଠି ପୁଣି ପାଣିରେ ଗଲେ। ପ୍ରବଳ ନିଆଁ ଅଛି ପୁରା। ସେ ପୁରା ନାଚି ନାଚି ପଡ଼ିଗଲେ ପୁରା। ସବୁ ନିଆଁରେ ଚାଲୁଛନ୍ତି, ପୁରା ଧୂଆଁ ପୁରା ହେଇଗଲାଣି ସେଠି ପୁରା। ସେଠି ସିନ୍ଦୁରରେ ଗଡୁଛନ୍ତି କେମିତି ଦେଖନ୍ତୁ, ପୁରା ସିନ୍ଦୁରରେ ସେମାନେ ଗଡୁଛନ୍ତି ଏଇଠି। ତାପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆ ଗୁଡ଼ା ସବୁ ନିଆଁରେ ଚାଲୁଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ସବୁ ନିଆଁରେ ଚାଲୁଛନ୍ତି। ଟିକେ ଭିଡ଼ ସବୁ ଏଇଠି ବହୁତ ହେଲେଣି। ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ କେତେ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ମାନେ ସମସ୍ତେ ଚାଲୁଛନ୍ତି ନିଆଁରେ, ନିଆଁରେ ଚାଲୁଛନ୍ତି, ପାଣିରେ ଚାଲୁଛନ୍ତି, ନିଆଁରେ ଚାଲୁଛନ୍ତି, ପାଣିରେ ଚାଲୁଛନ୍ତି। କେତେ ଛୋଟ ଛୋଟ, କେତେ ଛୋଟ ଛୋଟ ଛୁଆ ସବୁ ଯାଉଛନ୍ତି ଦେଖନ୍ତୁ ଛୁଆ ଗୁଡ଼ା। ଏଠି କେହି କେହି ସ୍ତ୍ରୀ ଲୋକ ବି, ମାନେ ଝିଅ ପିଲାମାନେ ବି ଅଛନ୍ତି, ବଡ଼ ବଡ଼ ପିଲା। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମେନ୍ ପୁରା। ଇଏ ପୁରା ନିଆଁରେ ଚାଲୁଛନ୍ତି, ସମସ୍ତେ ଚାଲୁଛନ୍ତି। ହଉ, ହେଲା ଏତିକି ଏମିତି।
ଫାଇନାଲି ମୁଁ ଆସିଯାଇଛି ଝାମୁ ଯାତ୍ରାରୁ, ଆଉ ମାନେ ମୁଁ ଝାମୁ ଯାତ୍ରାରୁ ଆସିଯାଇଛି, ବହୁତ ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ ବି କରିପାରୁନି। ଆକ୍ଚୁଆଲି ବହୁତ ଜଣ ସବୁ ଥିଲେ, ସବୁ ତ ବସିକି ସବୁ ଗପ ମାରୁଥିଲୁ, ଭିଡ଼ିଓ ମୁଁ ସେଥିପାଇଁ ନେଇପାରିଲିନି। ଏବେ ଅଲରେଡ଼ି ମାନେ ଇଭିନିଂ ହେଇଗଲାଣି।
ଏତେ ଗରମ, ଏତେ ଗରମ ଯେ ବାବା, ମୁଁ ତ ପୁରା ମାନେ ସମ୍ଭାଳି ପାରିଲିନି। ଏତେ ଗରମରେ ମୁଁ ପଳେଇ ଆସିଲି ଅଧାରୁ। ତ ଏମିତି ଆଉ କ'ଣ କହିବି? ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି, ମାନେ ବ୍ଲଗ୍ ବନାଉଛି, ହେଲେ ମୋତେ ଟାଇମ୍ ହେଉନି। ମୋ କଲେଜରେ ପାଠପଢ଼ା, ଥେସିସ୍ ପାଇଁ ମୁଁ ଏତେ ବ୍ୟସ୍ତ ରହୁଛି ଯେ ସେମିଷ୍ଟର ଥେସିସ୍ ଏଗୁଡ଼ା ସବୁ ପାଇଁ, ତ ମୁଁ ସେଥିଲାଗି ଭିଡ଼ିଓ ପକାଇ ପାରୁନଥିଲି। ତ ଭାବୁଛି ଆଜିଠାରୁ ଭିଡ଼ିଓ ପକାଇବା ପାଇଁ ବହୁତ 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 ଟ୍ରାଏ କରିବି। ତ ଆଜିର ଏଇ ଭିଡ଼ିଓଟା ବି ମୁଁ ପକାଇବି ନିଶ୍ଚୟ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଉ କ'ଣ, ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହିଲି, tata, bye, take care, good night.